ଯଜ୍ଞର ପୂର୍ଣ୍ଣାହୁତି ଆଜି। ଉତ୍ସବ ମୁଖର ଆଜି ଅଯୋଧ୍ୟା ନଗରୀ। ମହା ଆନନ୍ଦ ଉଲ୍ଲାସରେ ମୁନି ଋଷିମାନେ ରାଜପରିଷଦେ କରୁଛନ୍ତି ଯଜ୍ଞ। କୈକେୟୀ, ପ୍ରଜାମାନଙ୍କ ଆନନ୍ଦ କଳ୍ପନାତୀତ। କୈକେୟୀ, କଳ୍ପନାତୀତ।
ନାନୀ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ଯିବା ଆମେ ଯଜ୍ଞ ସ୍ଥାନକୁ।
ତେବେ ଚାଲ କୈକେୟୀ।
କୌଶଲ୍ୟା, କୈକେୟୀ, ସୁମିତ୍ରା, ଯଜ୍ଞର ସ୍ଥଳକୁ ଯିବା କିଛି ପ୍ରୟୋଜନ ନାହିଁ।
ସ୍ୱାମୀ। କାହିଁକି ସ୍ୱାମୀ?
ସରିଅଛି ଆହୁତି ପ୍ରଦାନ।
କଣ କହିଲ ସ୍ୱାମୀ?
ହଁ କୌଶଲ୍ୟା, ସରିଅଛି ଆହୁତି ପ୍ରଦାନ।
ସ୍ୱାମୀ।
ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାର। ଘନ ଘନ ଥରେ ବକ୍ଷନ ମୋର, ଘନ ଘନ ଥରେ ଦକ୍ଷନ ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବାଷ୍ଟି ଏତେ ଦିନେ ତୁଟିଲା ଦୃଷ୍ଟିରେ, ଆରେ ମୋ ବିମ୍ବାଷ୍ଟି। ମୁନିଙ୍କ କୃପାରୁ, ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ଭାଗ୍ୟ ଆକାଶଟି ଉଜ୍ଜଳ ହୋଇବ, ଭାଗ୍ୟ ଆକାଶଟି ଉଜ୍ଜଳ ହୋଇବ, ପ୍ରକାଶ ହେବେ ତପନରେ, ଆରେ ମୋହେ ମଗୋରି ଯାଉଛି ମୁଁ ଋଷି ପୂଜା କରିରେ, ଆରେ ମୋହେ ମଗୋରି।
ହାୟ ବିଧାତା ମୋରେ ଲିଲୁ ମାତା। କି ଦୋଷ କଲି ସ୍ୱାମୀ, କରିଲେ ଛନ୍ଦ ହେ ମନ୍ଦ ବିଧାତା। ଯେଉଁ ସନ୍ତାନ ଲାଗି କରେ ମୁଁ ଚିନ୍ତାରେ ମନ୍ଦ ବିଧାତା।
ଅବସ୍ଥା ସହ୍ୟ କରିପାରୁନାହିଁ ତାର ବିକଳ କ୍ରନ୍ଦନ। ହଁ ନାନୀ, ସହ୍ୟ କରିପାରୁନାହିଁ ତାର ବିକଳ କ୍ରନ୍ଦନ।
ଦୁଃଖିତ ନ ହୁଅ ଭଗିନୀ, ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଗିନୀ। ନିଶିଦେବୀ ତୋତେ ଚରଣ ବାକ୍ୟ ଥିବ ଭଗିନୀ। ମୋ ଚରଣ ପ୍ରଭାବେ ପତ୍ନୀ ଯେ ଯେଉଁ ପୁତ୍ର ଜନ୍ମିବ, ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭାଜନ ଅନୁଗତ ହୋଇବ।
ମୋଠାରୁ ନିଅ ତୁ ଅଧିକ ମୋର ସ୍ନେହ ଭଗିନୀ, ମୋର ସ୍ନେହ ଭଗିନୀ, ମୋ ପୁତ୍ରର ଦାସ ହୋଇବ ତୋର କୁମାର ମଣି। ନକର କ୍ରନ୍ଦନ ଚିତିଣା ପ୍ରଭୁ ଦୟାମୟଙ୍କୁ, ପ୍ରଭୁ ଦୟାମୟଙ୍କୁ ଆନନ୍ଦେ ଭକ୍ଷଣ କରିବା ଋଷି ଦତ୍ତ ଚରକୁ।
ଧନ୍ୟ ହେଲି ମୁହିଁ ଭଗିନୀ, ରଖିଲା ମୋର ମନ, ରଖିଲା ମୋର ମନ, ତବ ବାକ୍ୟ ପୂର୍ଣ୍ଣ ହୋଇବ ସତ୍ୟ ସତ୍ୟ ବଚନ।
ଆନନ୍ଦ ବନି ତିନି ରାଣୀ ଚରଣ ଭକ୍ଷିଲେ, ଚରଣ ଭକ୍ଷିଲେ, ଦେହେ ତେଜ ପୂଜ ଜନ୍ମିଲା ଦିତେ ନୃସିଂହ ବୋଲେ।
ହେଲା ଗର୍ଭ ବଢ଼ିଲେ ତନୟ, ଗର୍ଭ ଲକ୍ଷଣ ଦିଶିଲା। ମାସ ପରେ ମାସ ଗଡ଼ି ହେଲା ଶେଷ, ଗର୍ଭ ବାଧା ଜାତ ହେଲା। ହେଲା ଗର୍ଭୋଦୟ ବଢ଼ିଲେ ତନୟ, ଗର୍ଭ ଲକ୍ଷଣ ଦିଶିଲା। ମାସ ପରେ ମାସ ଗଡ଼ିଲା ଶେଷ, ଗର୍ଭ ବାଧା ଜାତ ହେଲା।
ଆନନ୍ଦିତ ପ୍ରଜା କୁଳ।
ହେ ନାରାୟଣ, ତୁମର ଆଶିଷ ବଳେ ସୁଖ ସୂର୍ଯ୍ୟୋଦୟ ହେବେ ମୋର ଭାଗ୍ୟ ଆକାଶରେ। ହଁ ପ୍ରଭୁ, ଆଜନ୍ମ ଅନ୍ଧ ଆଜି ପାଇବ ନନ୍ଦନ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର କରୁଣା। ହଁ ପ୍ରଭୁ, ଧନ୍ୟ ତୁମର କରୁଣା। ଅନ୍ତର୍ଯାମୀ ନାସିଲା ଦୁଃଖ ଦୂତ?
ଆଜ୍ଞା, ମୁଁ ତ ଶୁଣିଲେ ମୋ ପାଦ ତଳୁ ମାଟି ଖସି ପଡୁଛି ଆଜ୍ଞା। ଆପଣ ତ ଶୁଣିଲେ ଭାରି ଖୁସିର ଲହରୀ ଉଠିଯିବ ଆଜ୍ଞା।
ଦୂତ, କଣ ହୋଇଛି ଦୂତ?
ଆଜ୍ଞା। ଆପଣ ଯଦି ଟିକେ ଆଜ୍ଞା ଦେବେ ତାହେଲେ କହିବି।
କୁହ ଦୂତ, କଣ ହୋଇଛି?
ମହାରାଜ, ଆମ ମହାରାଣୀ କୌଶଲ୍ୟା ଗର୍ଭରୁ ପୁତ୍ର ସନ୍ତାନଟିଏ ଜାତ ହୋଇଛି ଆଜ୍ଞା।
କଣ କହିଲୁ ଦୂତ? ଏ କୁଆଁ ଶବ୍ଦ ମୋ ଜ୍ୟେଷ୍ଠ ପୁତ୍ରର। ହେ ପ୍ରଭୁ, ମତେ ତୁମେ ଆଜି ଧନ୍ୟ କରିଦେଲ। ହଁ ପ୍ରଭୁ, ମତେ ତୁମେ ଆଜି ଧନ୍ୟ କରିଦେଲ। ନିଅ ନିଅ ଦୂତ, ଇଏ ତୁମର ଉପଯୁକ୍ତ ପୁରସ୍କାର। ଯାଅ ଦୂତ, ସାରା ଅଯୋଧ୍ୟା ନଗରୀରେ ପ୍ରଚାର କରିଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରୋଟି ସନ୍ତାନ ଜନ୍ମ ଲାଭ କରିଛନ୍ତି।
ଆଜ୍ଞା।
ସୁସଜ୍ଜିତ କର ସର୍ବ ଅଯୋଧ୍ୟା ନଗରୀ, ନୃତ୍ୟ ଗୀତେ ରାଜା ପ୍ରସାଦ କମ୍ପି ଉଠୁ ମୋର। ଆଉ ଦାନ ଦକ୍ଷିଣାରେ, ହଁ ଦୂତ, ଦାନ ଦକ୍ଷିଣାରେ ବ୍ରାହ୍ମଣ ମାନଙ୍କୁ କରାଇବା ତୋଷ। ତେବେ ଚାଲ ଦୂତ, ଦେଖି ଆସେ ଥରେ ମୋର ପୁତ୍ର ମାନଙ୍କୁ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଚାଲ ଦୂତ।